ଜି20ରୁ ଆସିଲା ବଡ଼ ସୂଚନା। ସିବିଏସ୍ଇ, ଆଇସିଏସ୍ଇକୁ ମିଶାଇ ୬୨ଟି ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ସବୁ ରାଜ୍ୟ ବୋର୍ଡଠାରୁ ପରାମର୍ଶ ଲୋଡ଼ାଯିବ, ଯେମିତିକି କମନ୍ ଆସେସମେଣ୍ଟ କରାଯାଇପାରିବ। ସ୍କୁଲ ସ୍ତରରୁ ପିଲାଙ୍କର ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଦେଶର ସବୁ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଦକ୍ଷତା ବିକାଶର ପାଠ ପଢ଼ାଯିବ, ଯାହାଫଳରେ ପିଲା ପ୍ରଥମରୁ ହିଁ ଦକ୍ଷ ହେବେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଶିକ୍ଷା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର। 2 ମାସ ଭିତରେ ଆସିବ ନୂଆ ରାଷ୍ଟ୍ରୀୟ ପାଠ୍ୟକ୍ରମ। ନୂଆ ଜାତୀୟ ଶିକ୍ଷାନୀତି ହିସାବରେ ପ୍ରସ୍ତୁତ କରାଯାଉଛି। 2024 ବେଳକୁ ବହି ବଦଳିବ, ପିଲାଙ୍କର ବୋଝ କମିବ। ଷଷ୍ଠ ଶ୍ରେଣୀରୁ ଦିଆଯିବ କୌଶଳ ଶିକ୍ଷା। ସ୍ଥାନୀୟ ଶିଳ୍ପର ଚାହିଦା ଦେଖି କୌଶଳ ଶିକ୍ଷା ଦିଆଯିବ ଏବଂ ସ୍କୁଲ ସ୍ତରରୁ ପିଲାଙ୍କର ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି।
Given to them, which showcased the rich culture and artistry of the state. Having profusely conveyed this to us in these meetings, we are greatly appreciative to the state government as well as its entire officers for the type of support and coordination facilities that they have given, which has made this type of feeling and response from the delegates.